ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ପଦ୍ମ ପୁରସ୍କାର 2025 ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦିନ ପଦ୍ମ ପୁରସ୍କାର ବିଜେତା ଘୋଷିତ ହୋଇଛି? ଉତ୍ତର, ଜାନୁଆରୀ 26 ତାରିଖ ଦିନ। 2 ନମ୍ବର ପ୍ରଶ୍ନ, କେତେ ପ୍ରକାରର ପଦ୍ମ ପୁରସ୍କାର ଦିଆଯାଇଥାଏ ଏବଂ କ'ଣ କ'ଣ? ଉତ୍ତର, ତିନି ପ୍ରକାରର: ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ ପୁରସ୍କାର। 3 ନମ୍ବର ପ୍ରଶ୍ନ, କିଏ ପଦ୍ମ ପୁରସ୍କାର ପ୍ରଦାନ କରିଥାନ୍ତି? ଉତ୍ତର, ଭାରତର ରାଷ୍ଟ୍ରପତି। 4 ନମ୍ବର ପ୍ରଶ୍ନ, 2025ରେ କେତେ ପଦ୍ମ ପୁରସ୍କାର ଦିଆଯିବ? ଉତ୍ତର, 139ଟି। 5 ନମ୍ବର ପ୍ରଶ୍ନ, କେଉଁ ପୁରସ୍କାର ଭାରତୀୟର ଶ୍ରେଷ୍ଠ ନାଗରିକ ପୁରସ୍କାର ଅଟେ? ଉତ୍ତର, ଭାରତ ରତ୍ନ। 6 ନମ୍ବର ପ୍ରଶ୍ନ, କେଉଁ ପୁରସ୍କାର ଭାରତର ଦ୍ୱିତୀୟ ସାଧାରଣ ନାଗରିକ ପୁରସ୍କାର ଅଟେ? ଉତ୍ତର, ପଦ୍ମ ବିଭୂଷଣ। 7 ନମ୍ବର ପ୍ରଶ୍ନ, 2025 ପଦ୍ମ ପୁରସ୍କାରରେ କେତେ ମହିଳାଙ୍କୁ ପୁରସ୍କାର ଦିଆଯିବ? ଉତ୍ତର, 23। 8 ନମ୍ବର ପ୍ରଶ୍ନ, 2025ରେ କେତେ ଲୋକଙ୍କୁ ପଦ୍ମ ବିଭୂଷଣ ପୁରସ୍କାର ଦିଆଯିବ? ଉତ୍ତର, ସାତଟି। 9 ନମ୍ବର ପ୍ରଶ୍ନ, 2025ରେ କେତେ ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର ଦିଆଯିବ? ଉତ୍ତର, 19ଟି। 10 ନମ୍ବର ପ୍ରଶ୍ନ, 2025ରେ କେତେ ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ଦିଆଯିବ? ଉତ୍ତର, 113ଟି। 11 ନମ୍ବର ପ୍ରଶ୍ନ, ଅରିଜିତ ସିଂଙ୍କୁ କେଉଁ ପୁରସ୍କାର 2025ରେ ମିଳିବାକୁ ଯାଉଛି? ଉତ୍ତର, ପଦ୍ମଶ୍ରୀ ପୁରସ୍କାର। 12 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ପଦ୍ମ ପୁରସ୍କାର 2025ରେ ସର୍ବାଧିକ ସଂଖ୍ୟକ ପୁରସ୍କାରୀ ଅଛନ୍ତି? ଉତ୍ତର, କର୍ଣ୍ଣାଟକ। 13 ନମ୍ବର ପ୍ରଶ୍ନ, କେଉଁ ମାସରେ ପଦ୍ମ ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଥାଏ? ଉତ୍ତର, ମାର୍ଚ୍ଚ ଏପ୍ରିଲ। 14 ନମ୍ବର ପ୍ରଶ୍ନ, କେଉଁ କ୍ଷେତ୍ରରେ ପଦ୍ମ ବିଭୂଷଣ ପୁରସ୍କାର ଦିଆଯାଇଥାଏ? ଉତ୍ତର, ଏକ୍ସଟ୍ରା ଅର୍ଡିନାରୀ ଆଣ୍ଡ ଡିଷ୍ଟିଂଗୁଇଶଡ ସର୍ଭିସ। 15 ନମ୍ବର ପ୍ରଶ୍ନ, ପଦ୍ମ ବିଭୂଷଣ ପୁରସ୍କାର ପ୍ରଥମ କ୍ରୀଡ଼ାବିତ୍ କିଏ ପାଇଥିଲେ? ଉତ୍ତର, ବିଶ୍ୱନାଥ ଆନନ୍ଦ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ପ୍ଲିଜ୍ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।